ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ବର୍ତ୍ତମାନ ଆମେ ଖରାରେ ଠିଆ ହେଇଛୁ ଏବଂ ଖରାରେ ସ୍କିନ୍ ଲାଗୁଛି ପୋଡ଼ି ଯାଉଛି କିମ୍ବା ନିଆଁକୁ ଦେଖିଲେ ଯେମିତି ଅନୁଭବ ହୁଏ ଠିକ୍ ସେମିତି ଲାଗୁଛି ବାହାରକୁ ଆସିଲା ପରେ, ଯେତେବେଳେ ବାହ୍ୟ ଚର୍ମ ସଂସ୍ପର୍ଶରେ ଆସୁଛି ଖରା। ତେବେ ଗତକାଲି ଟିକେ ପାଗରେ ପରିବର୍ତ୍ତନ ଆସିଥିଲା, ଆଶା କରାଯାଉଥିଲା ହୁଏତ ମେଘ ହେବ, କିନ୍ତୁ ମେଘ ହେଲା ନାହିଁ କି ପବନ ମଧ୍ୟ ହେଲା ନାହିଁ, ପାଗରେ ପରିବର୍ତ୍ତନ କୌଣସି ପ୍ରକାର ହେଲା ନାହିଁ। କିନ୍ତୁ ଆଜି ଯାହା ଜଣାପଡ଼ୁଛି ହୁଏତ ଅପରାହ୍ନରେ କିଛି ପାଗରେ ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ବର୍ତ୍ତମାନ ଖରା ହେଉଛି, ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ମଧ୍ୟ ହେଉଛି। ତେବେ ଆକାଶ ଈଷତ୍ ମେଘାଚ୍ଛନ୍ନ ରହିଛି ବା ସାମାନ୍ୟ କୁହୁଡ଼ିଆ ରହିଛି, କିନ୍ତୁ ଖରା ଏବଂ ଗୁଳୁଗୁଳିରେ ବିରାମ ନାହିଁ। ଗୁଳୁଗୁଳି ହେଉଛି ଏବଂ ଖରା ମଧ୍ୟ ହେଉଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି ହେଉଛି କଚେରୀ ରୋଡ଼ ଛକ। ଏଠି ମଧ୍ୟ ଦେଖୁଛନ୍ତି ଇଏ ବ୍ୟସ୍ତବହୁଳ କଚେରୀ ଛକ, ଏଠି ମଧ୍ୟ ଲୋକମାନଙ୍କର ସଂଖ୍ୟା କମ୍ ରହିଛି। ତେବେ ରାସ୍ତା କଡ଼ରେ ଯେଉଁ ଲସି ଦୋକାନ ରହିଛି, ସରବତ ଦୋକାନ ରହିଛି, ଆଖୁ ରସ ଦୋକାନ ରହିଛି, ଏଠାରେ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ଟିକିଏ ଗରମରୁ ଆଶ୍ୱସ୍ତି ପାଇଁ ଏଠି ରାସ୍ତା କଡ଼ରେ ଭିଡ଼ ଜମାଉଛନ୍ତି ଏବଂ ବିଶେଷ କରି ପାଖରେ ଯେଉଁ ବିଶାଳକାୟ ଗଛ ଅଛି, ଗଛର ଛାଇରେ ମଧ୍ୟ ଲୋକମାନେ ଟିକେ ଆସିକି ଆଶ୍ରା ନେଉଛନ୍ତି ବା ଟିକେ ଉପଶମ ପାଇଁ ମଧ୍ୟ ଏଇ ଛାଇରେ ମଧ୍ୟ ସେମାନେ ଠିଆ ହେଉଛନ୍ତି। ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର, ପ୍ରକୃତରେ ସମ୍ବଲପୁରରେ ଆଜି ସ୍ଥିତି କ'ଣ ରହିଛି। କ୍ୟାମେରା ପର୍ସନ କହିବି ଦେଖିବେ ଗଛ ଛାଇରେ କିପରି ଲୋକମାନେ, କିଛି ଲୋକ ତ ଏଠି ଆପଣ ଦେଖୁଛନ୍ତି ଲସି ପିଉଛନ୍ତି, କିନ୍ତୁ ଅନ୍ୟ କିଛି ଲୋକ ଖରାରେ ବସିଛନ୍ତି। ଅର୍ଥାତ୍ ଏ ଯେଉଁ ଗରମରୁ ଟିକେ ଉପଶମ ପାଇବା ପାଇଁ ସେମାନେ ଏ ଗଛ ଛାଇ ତଳେ ବସିଛନ୍ତି। ଯେଉଁମାନେ ଯିବା ଆସିବା କରୁଛନ୍ତି ଏଠି ବସିଛନ୍ତି କେବଳ ଟିକେ ଆଶ୍ୱସ୍ତି ପାଇଁ। ଆଜ୍ଞା, ବର୍ତ୍ତମାନ ସମ୍ବଲପୁର ସ୍ଥିତି କ'ଣ ଦେଖୁଛନ୍ତି? ଖରା, ଗରମ, ଗୁଳୁଗୁଳି, କିନ୍ତୁ ଶୀତଳ ଷଷ୍ଠୀ ଦିନ ଟିକେ ବର୍ଷିଥିଲା, ଆଶା କରାଯାଉଥିଲା ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଯଥା ପୂର୍ବଂ ତଥା ପରମ ସ୍ଥିତି ରହିଛି।
ସମ୍ବଲପୁରର ଏଥର ଖରା ବୋଧେ ପୂର୍ବ ସବୁ ରେକର୍ଡ଼ ଟପିଯିବ। ପ୍ରାୟ ମାସେ ଖଣ୍ଡେ ହେଲା 40ରୁ ଟେମ୍ପରେଚର ତଳକୁ ଯାଉନାହିଁ, ଆଉ ଯାହାଫଳରେ ଆମେ ସବୁ ବହୁତ ହନ୍ତସନ୍ତ ହେଉଛୁ। ଏପରି ଟେମ୍ପରେଚର ବୋଧେ 97ରେ ଥରେ ହେଇଥିଲା, ବହୁତ ଲୋକ ମରିଥିଲେ ମଧ୍ୟ ମାନେ ସନଷ୍ଟ୍ରୋକରେ। କିନ୍ତୁ ଏବେ ଟିକେ ଲୋକଙ୍କ ଭିତରେ ସଚେତନତା ଆସିଛି ବୋଲିକିରି ଆଉ ମୃତ୍ୟୁ ସ୍ଥିତି ହେଉନାହିଁ, କିନ୍ତୁ ଲୋକ ବହୁତ କଷ୍ଟ ପାଉଛନ୍ତି। ଏତେ ଖରା, ପାଣି ଅଭାବ, ଆଉ ଯାହାର ଘର ଦ୍ୱାର ତ ଚିନ୍ତା ନାହିଁ, ଯାହା ଘର ଦ୍ୱାର ନାହିଁ, ଯେଉଁମାନେ ରାସ୍ତା କଡ଼ରେ ଝୁମ୍ପୁଡ଼ିରେ ଅଛନ୍ତି ତାଙ୍କ ଅବସ୍ଥା ବହୁତ ସାଂଘାତିକ। ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ ଯେ ତାଙ୍କୁ ସେମାନେ ବଞ୍ଚେଇ ରଖିଛନ୍ତି, କିନ୍ତୁ ତାଙ୍କ ଯେଉଁ ଜୀବନ, ଯେଉଁ ଦୁର୍ବିସହ ଜୀବନ ସେମାନେ ଜିଉଛନ୍ତି ସେଟା ଦେଖି ହୁଏ।
ଜଳଛତ୍ର ଗୁଡ଼ିକ ଦେଖାଯାଉଛି ମେଣ୍ଟେନ୍ ହେଉନାହିଁ, ଯାହା ବି
ଏଥର ଜଳଛତ୍ର ଏକ ତ ପୂର୍ବପରି ପରିମାଣରେ ନାହିଁ, କାଁ ବା ଅଛି ତା ମେଣ୍ଟେନ୍ ହେଉନାହିଁ, ବୋଧେ ଲୋକ ତାର ବ୍ୟବହାର କରୁନାହାନ୍ତି ବୋଲି ମେଣ୍ଟେନ୍ ହେଉନି, ଏ ଗୋଟେ କଥା ହେଇପାରେ। ଆଉ ଗୋଟେ ବଡ଼ କଥା ହେଇ ଯେ ବର୍ତ୍ତମାନ ପ୍ରାୟ ସମସ୍ତେ ନିଜେ ପିଇବା ପାଣି ଧରିକି ବୁଲାବୁଲି କରୁଛନ୍ତି ପାଖ, ସେଇଥିପାଇଁ ଆଉ ବୋଧେ ବାହାରେ ପାଣି ଦରକାର ପଡ଼ୁନାହିଁ।
ବୁଲାବୁଲି କରୁଛନ୍ତି,
କିନ୍ତୁ ତାହା ସତ୍ତ୍ୱେ ବି ବାହାରିବା ପାଣି ଦରକାର ପଡ଼େ ଆପାତକାଳ ଏମର୍ଜେନ୍ସି ପାଇଁ, ସେଇଥି ପାଣି ପ୍ରମୁଖ ଜାଗାରେ ଛକମାନଙ୍କରେ ପାଣି ମାନେ ମ୍ୟୁନିସିପାଲିଟି କି ସରକାର ତରଫରୁ ରହିବା କଥା କିମ୍ବା କୌଣସି ସାମାଜିକ ସଂଗଠନ ଦେବା କଥା, ଏଥର ଆଉ ଦୃଷ୍ଟିଗୋଚର ହେଉନାହିଁ। ଏଇଟା ଚିନ୍ତାର ବିଷୟ।
ହେଉନାହିଁ,
ଲୋକଙ୍କର ଏଇଟା ଗୋଟେ ସମ୍ବେଦନହୀନତାର ଗୋଟେ ବଡ଼ ସୂଚକ ଯେ ଏତେ ଗରମ ସତ୍ତ୍ୱେ ବି ଲୋକ ପାଣି ଦେବା ପାଇଁ ଆଉ ଆଗେଇ ଆସିପାରୁନାହାନ୍ତି।
ଆଗେ ଆସିପାରୁନାହାନ୍ତି। ଓକେ, ଆପଣ ଯାହା ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ମୁଁ ପ୍ରାୟ ଏଇ ଗୋଟେ 2 ମିନିଟ୍ ଭିତରେ ଗମ୍ ଗମ୍ ଝାଳରେ ମୁଁ ମଧ୍ୟ ଭିଜିଗଲିଣି, କାରଣ ଖରାର ପରିମାଣ ବଢ଼ିଛି ଏବଂ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଅପରାହ୍ନରେ ଯଦି ବର୍ଷା ହୁଏ ହୁଏତ କିଛି ଆଶ୍ୱସ୍ତି ମିଳିପାରେ। ଯେ ଲସି ଦୋକାନୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଭାଇ, ବର୍ତ୍ତମାନ ସମ୍ବଲପୁର ଅବସ୍ଥା କ'ଣ ଦେଖୁଛନ୍ତି ଆପଣ?
ବହୁତ ଖରା ହେଉଛି, ଏତେ ଖରା ଯେ ମହା ମୁସ୍କିଲ। ବାହାରେ ବାହାରିବାକୁ ଏସି ବି କାମ ଦେଉନି ଗାଡ଼ିରେ, ବହୁତ ଖରା ହେଉଛି।
ହଁ, ଲସି ପିଉଛନ୍ତି ଟିକେ ଆରାମ ପାଇଁ।
ହଁ, ଟିକେ ଆରାମ ଲାଗ୍ବା ବୋଲି ରସି।
ଦେଖନ୍ତୁ, ସାଧାରଣ ଲୋକମାନେ ଯେତେବେଳେ ରାସ୍ତା ଯାଉଛନ୍ତି, ରାସ୍ତାରେ ବାଟେ ଗୋଟେ ଲସି ଟିକେ ପିଉଛନ୍ତି ବା ଗଛ ବୃକ୍ଷ ଛାୟା ତଳେ ଟିକେ ଆଶ୍ରୟ ନେଉଛନ୍ତି ଏବଂ ଅପେକ୍ଷା ରହିଛି କେବେ ପାଣିପାଗ ଟିକେ ପରିବର୍ତ୍ତନ ଆସିବ ଏବଂ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଏଇ ଗରମ ଏବଂ ଗୁଳୁଗୁଳିରୁ।